ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ପରାଜୟର ବଦଲା ନେଲା ଭାରତ। 7 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆର ଦମଦାର ବିଜୟ। ବିରାଟ କୋହଲି ଏବଂ ଇଶାନ କିଶାନଙ୍କ ଧୂଆଁଧାର ଅର୍ଦ୍ଧଶତକ। ସିରିଜ୍ 1-1ରେ ବରାବର। କୋଭିଡ ମୁକାବିଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଜିରୋ ଇନଫେକ୍ସନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଗାଇଡଲାଇନ୍ ମାନିବାକୁ ଅପିଲ, ଲକଡାଉନକୁ ଏଡ଼ାଇବାକୁ ସତର୍କ ରହିବାକୁ ଆହ୍ୱାନ। 13 ବର୍ଷ ପରେ ଫେରାର ଅଭିଯୁକ୍ତକୁ ଧରିଲା କମିଶନରେଟ୍ ପୋଲିସ। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାର ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ଏପଟେ ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିରୁ ଜବତ ନରକଙ୍କାଳର ଖୋଜା ଚାଲିଛି ପରିଚୟ, ଜାରି ହେବ ସ୍କେଚ୍। ପୁରୀ ଶ୍ରୀମନ୍ଦିର ବିକାଶ ନେଇ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଆଲୋଚନା। ସମର୍ପଣ ନିଧି ସଂଗ୍ରହ ଅଭିଯାନକୁ ବଡ଼ ଜନ ଆନ୍ଦୋଳନ ରୂପ ଦେବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିବାରୁ ଧନ୍ୟବାଦ ଜଣାଇଲେ ଗଜପତି ଦିବ୍ୟସିଂହ ଦେବ। ଯୋଡ଼ି ହୋଇଥିଲେ 35ରୁ ଅଧିକ ଦେଶରେ ରହୁଥିବା ପ୍ରବାସୀ। ବିଧାୟକ ସାନିଟାଇଜର ପିଇବା ଘଟଣାରେ ବୟାନବାଜି ଜାରି। ବାଚସ୍ପତି କହିଲେ, ବେଆଇନ କାମ କରିଛନ୍ତି ସୁବାସ, କ୍ଷମା ମାଗିବାର ଅସୁବିଧା କ'ଣ? ସମାନ ଦାବି କଲେ କଂଗ୍ରେସର ସୁର। ସୁବାସ କହିଲେ, କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଏବଂ ଜଖମ ଗୋଡ଼ରେ ନିର୍ବାଚନ ମଇଦାନରେ ଦିଦି, ହ୍ୱିଲ୍ ଚେୟାରରେ 5 କିଲୋମିଟର ରୋଡ୍ ଶୋ। ବିଜେପିକୁ ମମତାଙ୍କ କଡ଼ା ଚେତାବନୀ, ଘାଇଲା ବାଘ ବେଶୀ ଭୟଙ୍କର। ସେପଟେ ନନ୍ଦୀଗ୍ରାମରେ ଆହତଙ୍କୁ ଦୁର୍ଘଟଣା କହିଲେ ନିର୍ବାଚନ କମିଶନ।